ଆନନ୍ଦପୁର ବ୍ଲକ କୋଳିମାଟି ଜାତୀୟ ରାଜପଥ 20ରେ ଏକ ମାରାତ୍ମକ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିବା ପରେ ଶୋକାକୁଳ ଗ୍ରାମବାସୀ ରାଜପଥ ଅବରୋଧ କରି ପ୍ରଶାସନିକ ଅବହେଳାର ତୀବ୍ର ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳୀ ନିକଟରେ ଓଭରବ୍ରିଜ୍ ନିର୍ମାଣର ଦୀର୍ଘଦିନୀୟ ଦାବି ଉପେକ୍ଷିତ ହେବା ପରେ କ୍ରୋଧିତ ଗ୍ରାମବାସୀ କ୍ଷତିପୂରଣ ଏବଂ ତତ୍କ୍ଷଣାତ୍ ନିରାପତ୍ତା ବ୍ୟବସ୍ଥା ନ କରାଯାଇଥିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି ରହିବେ ବୋଲି ଘୋଷଣା କରିଥିଲେ। ବିବରଣୀ ଅନୁଯାୟୀ, କୋଳିମାଟି ଅଞ୍ଚଳର ଯୁବକ ସୁବର୍ଣ୍ଣ ନାୟକ, ବୟସ 27, ହାଟରୁ ପରିବା କିଣି ବାଇକ୍ରେ ଫେରୁଥିବା ବେଳେ ଏକ ଲୁହାପଥର ବୋଝେଇ ଟ୍ରକ୍ ତାଙ୍କୁ ପଛରୁ ଆଘାତ କରିବାରେ ତାଙ୍କର ତତ୍କ୍ଷଣାତ୍ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ସୁବର୍ଣ୍ଣ ଥିଲେ ତାଙ୍କ ବୃଦ୍ଧ ପିତାମାତାଙ୍କର ଏକମାତ୍ର ସାହାରା। ମାତ୍ର କିଛି ବର୍ଷ ହେଲା ବିବାହିତ ହୋଇଥିବା ଏହି ଯୁବକଙ୍କ ପତ୍ନୀ ବର୍ତ୍ତମାନ ଗର୍ଭବତୀ। ତାଙ୍କର ଅକାଳ ମୃତ୍ୟୁ ଯୋଗୁଁ ପରିବାରଟି ଆର୍ଥିକ ଏବଂ ସାମାଜିକ ସଙ୍କଟର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ଗ୍ରାମବାସୀଙ୍କ ଅଭିଯୋଗ, ଏହି ବ୍ୟସ୍ତ ସଡ଼କ ଖଣ୍ଡକରେ ଓଭରବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଅଧିକାରୀଙ୍କୁ ଅନୁରୋଧ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟଗତ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହି ଅବହେଳା ଯୋଗୁଁ ଏଠାରେ ନିୟମିତ ଭାବରେ ଦୁର୍ଘଟଣା ଘଟୁଥିବା ବିଷୟଟି ସ୍ପଷ୍ଟ କରିଦିଆଗଲା। ତେବେ ପ୍ରତିବାଦାର୍ଥୀମାନେ ସ୍ପଷ୍ଟ କରିଛନ୍ତି ଯେ ପରିବାରକୁ ଉଚିତ କ୍ଷତିପୂରଣ ଏବଂ ରାଜପଥରେ ନିରାପତ୍ତା ବ୍ୟବସ୍ଥା ନିଶ୍ଚିତ କରାନଯାଇଥିବା ପର୍ଯ୍ୟନ୍ତ ସେମାନେ ଅବରୋଧ ଅପସାରଣ କରିବେ ନାହିଁ। ଏହି ଘଟଣା ପଥଚାରୀଙ୍କ ନିରାପତ୍ତା ପାଇଁ ଜରୁରୀ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପ୍ରଶାସନକୁ ଚୂଡ଼ାନ୍ତ ସତର୍କବାଣୀ ବହନ କରିଛି।
ଚନ୍ଦ୍ର ମହାନ୍ତ ଆଜ୍ଞା। ସେ ହାଟକୁ ଆସିଥିଲା ପରିବା କିଣିତେ, ସଉଦାପତ୍ର କିଣିତେ ଯାଉଥିଲା। ସେ ଗାଡ଼ି ତାକୁ ପଛ ଆଡ଼ୁ ସାଇଡ଼ରୁ ଆକ୍ସିଡେଣ୍ଟ କରିଛି ଆଜ୍ଞା। ଏଇଟା 12 ଚକିଆ ଗାଡ଼ିଟା। ଖବର କିଏ ଜାଣିନାହାନ୍ତି, ମୁଁ ବି ଜାଣିନି, ମୁଁ ପଳେଇଛି ନାହିଁ ଆଜ୍ଞା। ରାସ୍ତାରୁ କରୁଛୁ ଆଜ୍ଞା, ଆମେ ରାସ୍ତାରୁ କରୁଛୁ। ଆମର ଏଠି ଗୋଟେ ଓଭରବ୍ରିଜ୍ ଦରକାର। ପ୍ରତ୍ୟେକ ସପ୍ତାହ ଗୁରୁବାର ହାଟକୁ ପ୍ରତ୍ୟେକ ପ୍ରାୟ ଆକ୍ସିଡେଣ୍ଟ ହେଉଛି ଏଇଠି। ଏଇ ଜାଗାରେ ଓଭରବ୍ରିଜ୍ କଲେ ଗାଡ଼ି ଉପରେ ଉପରେ ପଳେଇବେ, ଲୋକ ଆକ୍ସିଡେଣ୍ଟ ହେବେ ନାହିଁ। ଆଉ ଏଇ ଯେଉଁ ଲୋକଟା ମରିଯାଇଛି, ସେ ବାପର ଗୋଟେ ପୁଅ, ତାର କେହି ନାହାନ୍ତି, ତା ମା ବିଧବା, ତା ସ୍ତ୍ରୀ ବର୍ତ୍ତମାନ ବି ପ୍ରେଗନେଣ୍ଟ ଅଛି। ତାଙ୍କର କିଛି ନାହିଁ, ଘର ଟିକେ ଅଛି, ଯେଉଁ ଚଳିବା ପାଇଁ ତାଙ୍କର ବହୁତ ଅସୁବିଧା। ତାଙ୍କ ପାଇଁ କିଛି ଇଏ କଲେ, କିଛି ଦେନେ ସେ ଲୋକଟା ଆରାମରେ ଟିକେ ଇଏ କରନ୍ତା। ଆଉ ପୁରା ସେଇଟା ଫାଇନାଲ୍ ନେଇଛି, ଆମେ ସେପଟ ରାସ୍ତାରୁ ଉଠିବୁ ନାହିଁ।
ମୋ ନାଁ ମନମୋହନ ପାତ୍ର, ମୁଁ ଏଇ ବୈତରଣୀ ମଣ୍ଡଳର ସଭାପତି। ଏଠି ବିଗତ ଦିନ ସବୁବେଳେ ଦୀର୍ଘ ଦିନ ହେଲା ବାରମ୍ବାର ଆକ୍ସିଡେଣ୍ଟର ଶିକାର ହେଉଛନ୍ତି ଏ ଗରିବ ଆଦିବାସୀ ଲୋକମାନେ। କାହିଁକି ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି? ଆମେ ଏନ୍ଏଚ୍ଆଇକୁ ମୁଁ ବାରମ୍ବାର କହିସାରିଛି କି ଯେ ୟାକୁ କିଛି ବାରିକେଡ଼ର ବ୍ୟବସ୍ଥା କରନ୍ତୁ। ଏଠି ଆକ୍ସିଡେଣ୍ଟର ବହୁତ ପରିମାଣର ହେଉଛି, ଯେଉଁଥିରେ କି ଲୋକମାନେ ପ୍ରତ୍ୟେକ ଦିନ ଏଠି ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ଏ ଆକ୍ସିଡେଣ୍ଟକୁ ରୋକିବା ପାଇଁ ଆମେ ପ୍ରଶାସନକୁ କହୁଛୁ ଏବଂ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ମୁଖ୍ୟମନ୍ତ୍ରୀକୁ ବି କହୁଛୁ, ୟାକୁ ତୁରନ୍ତ ରୋକାଯାଉ, ଏ ଆକ୍ସିଡେଣ୍ଟ ଏଠି ବନ୍ଦ କରାଯାଉ। ନହେଲେ ଆଗାମୀ ଦିନରେ ସମସ୍ତେ ମଣ୍ଡଳବାସୀ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ୟାକୁ ବିଗ୍ରହ ଆମେ ବିରୋଧ କରିବୁ। ଆଜିର ଘଟଣା ଆପଣମାନେ ଜାଣିଥିବେ, ଦୀର୍ଘ 2 ଦିନ ତଳେ ଆମର ଧୋକଟାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟକୁ ଆମେ ବି ବିରୋଧ କରିଥିଲୁ। ଏନ୍ଏଚ୍ଆଇ ବାଲାକୁ କହିଲା ପରେ ବି ଏଠି ଆମର ସ୍କୁଲଟେ ବି ଅଛି। ଏଠି ପ୍ରାୟ ପ୍ରତ୍ୟେକ ଗୁରୁବାର ହାଟ ତ ହେଉଛି, ହାଟରେ ଏଠି ଲୋକମାନେ ପ୍ରାୟ ଆକ୍ସିଡେଣ୍ଟ ହେଉଛି, ଆପଣମାନେ ବି ଦେଖୁଥିବେ। ହାଇସ୍କୁଲଟେ ବି ଏଠି ଅଛି, କୌଣସି ବ୍ୟବସ୍ଥା କରାଯାଉନି। ଏନ୍ଏଚ୍ ବାଲା ଟୋଟାଲ ଶୁଣୁନାହାନ୍ତି ଆମ କଥା। ଆକ୍ସିଡେଣ୍ଟ ହେଲା ପରେ ଆସିକି ସାମାନ୍ୟ ଟିକେ ବାରିକେଡ ଦେଇ ଦଉଛନ୍ତି, ଟିକେ ଇଏ ଦେଇ ଦଉଛନ୍ତି, ପଳଉଛନ୍ତି, ଆଉ କିଛି ବୁଝୁନାହାନ୍ତି ଏଠି କିଛି। ତେଣୁ ଆଜି ଆମର ଦାବି, ଏହାର କ୍ଷତିପୂରଣ ଦିଅନ୍ତୁ ଏବଂ ଏହାର ବ୍ରିଜର କିଛି ବ୍ୟବସ୍ଥା କରାଯାଉ। ଆଗାମୀ ଦିନରେ ଏମିତି ମୋ ମଣ୍ଡଳରେ ମୁଁ ଏତିକି ଯେପର୍ଯ୍ୟନ୍ତ ଏହାର ପ୍ରତିଶ୍ରୁତି ନ ମିଳିଛି, ଆମ ଓଭରବ୍ରିଜ ପାଇଁ ଯେପର୍ଯ୍ୟନ୍ତ ଏଠି ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଦୀର୍ଘ ଅନିର୍ଦ୍ଦିଷ୍ଟ କାଳ ରାସ୍ତା ରୋକ ରହିବ ବୋଲି ଆମେ ବନ୍ଦ କରିବୁ ବୋଲି ଆଶା ରଖୁଛୁ।
କେଉଁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।